ଡିସ୍କସନ୍ କରିବା ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆମେ ଦେଖିବା କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆକ୍ଚୁଆଲି କ'ଣ ଏବଂ ସବୁଠୁ ବଡ଼ କ୍ୱେଶ୍ଚନ୍ କ'ଣ, ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଯଦି ପାଳନ ନ କରୁଛେ ବା ମୌଳିକ କର୍ତ୍ତବ୍ୟକୁ ଯଦି ଆମେ ପାଳନ ନ କରୁଛେ, କ'ଣ ଆମ ପାଇଁ ସେମିତି କିଛି ପନିସମେଣ୍ଟ ଅଛି କି? ନାଇଁ, ସେମିତି କୌଣସି ପନିସମେଣ୍ଟ ନାହିଁ ମୁଁ ଯଦି ଆପଣଙ୍କୁ କହିବି। କିନ୍ତୁ ମୁଁ ଗୋଟେ ଯଦି ଏକ୍ଜାମ୍ପଲ୍ ତୌରରେ ଆପଣଙ୍କୁ କହିବି, ତାହେଲେ ଦେଖନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି ବା ମନ୍ଦିର ଯାଇଛନ୍ତି, ପାର୍କ ଯାଇଛନ୍ତି, ଯେଉଁଠି ବି ଯାଇଛନ୍ତି, ଯେଉଁଠି ଆପଣଙ୍କୁ କିଛି ଭିକାରୀ ଦେଖିବାକୁ ପାଇବେ। ତ ଭିକାରୀ ସେଠି ବସିଛନ୍ତି, ଆପଣଙ୍କୁ ସେ ପଇସା ମାଗୁଛନ୍ତି। ଲେଟ୍ ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆପଣ ଆସିଲା ବେଳେ ସେ ଆପଣଙ୍କୁ ପଇସା ମାଗୁଛନ୍ତି। ସିଏ ଯେତେବେଳେ ପଇସା ମାଗୁଛନ୍ତି, ଆପଣ ପଇସା ଦେବେ କି ପଇସା ନ ଦେବେ, କି ତାଙ୍କୁ ଖାଇବାକୁ ଦେବେ କି ତାଙ୍କୁ ଆପଣ ତାଙ୍କ ଘରକୁ, ଆପଣଙ୍କ ଘରକୁ ନେଇକି ତାଙ୍କୁ ଡ୍ରେସ୍ ପତ୍ର ଦେବେ, ସେଇଟା ଆପଣଙ୍କ ହ୍ୟୁମାନିଟି ଉପରେ ଡିପେଣ୍ଡ କରୁଛି। ତାହେଲେ ସେଇଟା ଆପଣଙ୍କର କ'ଣ ହେବ? ସେଇଟା ଆପଣଙ୍କର ମୌଳିକ କର୍ତ୍ତବ୍ୟ ହେବ। ମାନେ ସେଇଟା ଆପଣଙ୍କର କର୍ତ୍ତବ୍ୟ କି ଆପଣ ତାଙ୍କ ପ୍ରତି କେଉଁ ସଦ୍ଭାବନା ଦେଖେଇବେ କି ଆଉ କିଛି ଭାବନା ଆପଣ ଦେଖେଇବେ। କିନ୍ତୁ ସେମାନଙ୍କୁ ନେଇକି କିଛି ରୁଲ୍ ରେଗୁଲେସନ୍ ବି ମଧ୍ୟ ଅଛି, ମାନେ ଆମ ଆଇନଗତ କିଛି ଅଛି, ଯେଉଁଟାକି ଆମ ଲ ବନେଇଛି। କ'ଣ ବନେଇଛି? ଯଦି ଆପଣ ମନ୍ଦିରକୁ ଯାଇଛନ୍ତି, ମନ୍ଦିରର ଭିକାରୀକୁ ଆପଣ ପଇସା ଦେଲେନି, it's okay. କି ଆପଣ ଅଣଦେଖା କରିକି ପଳେଇ ଆସିଲେ, it's okay, ଆପଣଙ୍କ ପାଇଁ ସେଥିପାଇଁ କିଛି ଫାଇନ୍ ପଡ଼ିବନି। କିନ୍ତୁ ଯଦି ଆପଣ ତାଙ୍କୁ କୌଣସି ପ୍ରକାର ହାରାସମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ସେଠି ଫାଇନ୍ ଦେବାକୁ ପଡ଼ିବ କି ଜେଲ୍ ଯିବାକୁ ପଡ଼ିବ କି ଆପଣଙ୍କୁ ମଧ୍ୟ ମାନେ ଥାନାକୁ ଯିବା ପାଇଁ ପଡ଼ିବ କି ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ଓକେ, ତ ମୌଳିକ କର୍ତ୍ତବ୍ୟରେ ବି ଆମେ ସେମିତି କିଛି ଜିନିଷ ଦେଖିବା। ମୌଳିକ କର୍ତ୍ତବ୍ୟରେ ଆକ୍ଚୁଆଲି ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ଯେମିତିକି ମୌଳିକ କର୍ତ୍ତବ୍ୟରେ ଆମେ ଦେଖିବା କି ପରିବେଶର ସୁରକ୍ଷା କରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ଇଏ ଗୋଟେ ଗୋଟେ ଆମର ମୌଳିକ କର୍ତ୍ତବ୍ୟରେ ଯାଉଛି। ଆମେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ମାନେ ନୁହେଁ କି ଯେ ଆମେ ବନ୍ୟଜନ୍ତୁକୁ ଯାଇକି ମାରିବା। ତ ଓଭିୟସଲି ବନ୍ୟଜନ୍ତୁକୁ ଯଦି ଆମେ ସୁରକ୍ଷା ନ ଦେବା, ଯଦି ଆମେ ପରିବେଶକୁ ସୁରକ୍ଷା ନ ଦେବା, ଆପଣ ଜାଣିଛନ୍ତି କି ବହୁତ ଫରେଷ୍ଟ ଆକ୍ଟ ବି ମଧ୍ୟ ବନି ସାରିଲାଣି, ଯେଉଁଥିରେ କି ଏବେ ଗଛ କାଟିବା ମନା। ତ ଇଏ ଆପଣ ଘରେ ବି ଯଦି ଗଛ ଲଗେଇଥିବେ, ତ ସେ ଗଛକୁ ଆପଣ କାଟି ପାରୁନାହାନ୍ତି। ଆପଣଙ୍କୁ ମାନେ ପାଖରେ ଥିବା ତହସିଲଦାରଙ୍କ ପାଖରୁ ପରମିସନ୍ ଆଣିବା ପାଇଁ ପଡ଼ୁଛି, ବହୁତ କିଛି ଏମିତି ଆଣିବା ପାଇଁ ପଡ଼ୁଛି। ତ ତାହେଲେ ସେସବୁ କେମିତି ହେଲା? ତ ସେସବୁଙ୍କ ବିରୁଦ୍ଧରେ, ମାନେ ଲୋକମାନେ ଅତ୍ୟାଚାର କରୁଛନ୍ତି ବୋଲି, ତ ସେଥିପାଇଁ କ'ଣ କରାଗଲା? ଆଇନ ପ୍ରସ୍ତୁତ କରାଗଲା। ଏବଂ ଆପଣ ସେଇ ଆଇନକୁ ଯଦି ଅବମାନ୍ୟ କରିବେ, ତ ଓଭିୟସଲି ଆପଣ ଆରେଷ୍ଟ ହେବେ କି ଫାଇନ୍ ଦେବେ କି ଯାହା ବି ଯାହା ରୁଲ୍ସ ଥିବ, ଆପଣ ସେଇ ଅନୁସାରେ ମାନେ କ'ଣ ପ୍ରୋସିଡ଼ ହେବେ। କିନ୍ତୁ ଆପଣ ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ରାସ୍ତାରେ ଗୋଟେ ବାଘ ଯାଉଛି, ଆପଣ ଜାଣିଛନ୍ତି କି ଆପଣ ଦେଖିଲେ କି ସେ ବାଘ ଦେହରେ ଗୋଟେ ଗୁଳି ବାଜିଛି, ଆଉ କେହି ଜଣେ ବଜେଇଛନ୍ତି। କିନ୍ତୁ ସେ ବାଘ ଦେହରୁ ଆପଣ ଗୁଳି କାଢ଼ିବେ କି ନ କାଢ଼ିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତା ମାନେ ନୁହେଁ ଯେ କି ଆପଣ ସେ ବାଘକୁ ଆଉ ଗୋଟେ ନେଇକି ମାନେ କ'ଣ ଆଉ କିଛିରେ ଆପଣ ଗୋଟେ ଆଘାତ ଦେବେ, ତାହେଲେ ସେଇଟା ଆପଣଙ୍କର କ'ଣ ହେବ? ଆପଣଙ୍କର ସେଇଟା ଭୁଲ ହେବ ବା ସେଇଟା ଆପଣ କ୍ରାଇମ୍ରେ ଆପଣଙ୍କର ଯିବ, ଯେଉଁଥିପାଇଁ କିଛି ରୁଲ୍ସ ବନା ହେଇଛି। ତାହେଲେ ଆମେ ଦେଖିବା କି ଆମ ମୌଳିକ କର୍ତ୍ତବ୍ୟକୁ ଆମ ସମ୍ବିଧାନରେ, ଭାରତର ସମ୍ବିଧାନର କେଉଁ ଭାଗରେ ଲେଖା ହେଇଛି? ଏହା ଆମର ଚତୁର୍ଥ ଭାଗ କରେ ଲେଖା ହେଇଛି ବା IV ଏରେ, IV ଏରେ ଲେଖା ହେଇଛି। ଏବଂ କେଉଁ ଧାରାରେ ଲେଖା ହେଇଛି? 51 କ ବା 51 ଏରେ ଧାରାରେ ଲେଖା ହେଇଛି। ତାହେଲେ ଟୋଟାଲରେ କ'ଣ ହେଲା? ସମ୍ବିଧାନର ଚତୁର୍ଥ ଭାଗର ଭାଗ କର ଧାରା 51 ଏରେ ଲେଖା ହେଇଛି। ଓକେ, ଫାଷ୍ଟ ଯେତେବେଳେ ଆମର ସମ୍ବିଧାନରେ ପ୍ରସ୍ତୁତ କରାଯାଇଥିଲା ମୌଳିକ କର୍ତ୍ତବ୍ୟ, ସେତେବେଳେ ଆମର ମାତ୍ର 10ଟି କର୍ତ୍ତବ୍ୟ ଥିଲା, ମୌଳିକ କର୍ତ୍ତବ୍ୟ 10ଟି ଥିଲା। କିନ୍ତୁ 2010, ସରି, 2002ରେ ଆମର କେତୋଟି ମୌଳିକ କର୍ତ୍ତବ୍ୟ ହେଲା? 11ଟି ମୌଳିକ କର୍ତ୍ତବ୍ୟ ହେଲା, ଆଉ ଗୋଟେ ଆମର ପ୍ଲସ୍ କରାଗଲା। ପ୍ରଥମ ଥର ପାଇଁ ମୌଳିକ କର୍ତ୍ତବ୍ୟକୁ କେବେ ଆମ ଭାରତର ସମ୍ବିଧାନରେ ଯୋଡ଼ା ଯାଇଥିଲା? ଇଏ ଯୋଡ଼ା ଯାଇଥିଲା 1976 ବା 1976ରେ ଯୋଡ଼ା ହେଇଥିଲା। ଏବଂ କେଉଁ ସଂଶୋଧନ ଦ୍ୱାରା ଯୋଡ଼ା ହେଇଥିଲା? ଆମର 42ତମ ସଂଶୋଧନ ଦ୍ୱାରା ଯୋଡ଼ା ହେଇଯାଇଥିଲା। ଏବଂ କାହା ସୁପାରିଶରେ ଯୋଡ଼ା ହେଇଥିଲା? ଆମର ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି ଦ୍ୱାରା ଇଏ ଯୋଡ଼ା ଯାଇଥିଲା। ଏବଂ ସେତେବେଳର ମାନେ ସରକାର କାହା ହାତରେ ଥିଲା? ଇନ୍ଦିରା ଗାନ୍ଧୀଙ୍କ ହାତରେ ଥିଲା। ବାସ୍, ଆପଣଙ୍କୁ ଏଇ କିଛି କିଛି ସର୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଠିକି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ଡେଫିନେଟଲି ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏଇ ମୌଳିକ କର୍ତ୍ତବ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୌଳିକ କର୍ତ୍ତବ୍ୟ ଏବଂ ଯେଉଁଟାକି ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସେସ୍ରେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଭାରତର ସମ୍ବିଧାନ ଆପଣଙ୍କର ଯଦି କ୍ଲିୟର ହେଇଯାଉଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କର 70% ରାଜନୀତି ବିଜ୍ଞାନ ଆପଣଙ୍କର କ୍ଲିୟର ହେଇଯାଉଛି। ଓକେ, ତାପରେ ଆମେ ଯେତେବେଳେ ଦେଖିଲେ, ଆମେ ଦେଖିଥିଲେ ନା 11ଟି ମୌଳିକ କର୍ତ୍ତବ୍ୟ ଅଛି, ତ 10ଟି ତ 42ତମରେ ଯୋଡ଼ା ହେଇଯାଇଥିଲା ଏବଂ ବାକି ଆଉ ଗୋଟେ ସିଏ କେବେ ଯୋଡ଼ା ହେଇଥିଲା? ସିଏ ଆମର କେବେ ଯୋଡ଼ା ହେଇଥିଲା? 2002ରେ ଯୋଡ଼ା ଯାଇଥିଲା। ଏବଂ ସିଏ କେତେ ସଂଶୋଧନ ଦ୍ୱାରା ଯୋଡ଼ା ହେଇଥିଲା? ସିଏ 86ତମ ସଂଶୋଧନ ଦ୍ୱାରା ଯୋଡ଼ା ହେଇଥିଲା। ଏବଂ ସେତେବେଳେ କାହା ସୁପାରିଶରେ ଯୋଡ଼ା ହେଇଯାଇଥିଲା? ସେତେବେଳେ ଆମ ସୁପ୍ରିମକୋର୍ଟର ଜଷ୍ଟିସ୍ କିଏ ଥିଲେ? ଏମ୍ ଏନ୍ ଭେଙ୍କଟ ଥିଲେ। ସିଏ 2000ରେ କ'ଣ ଦେଇଥିଲେ? ସମ୍ବିଧାନ କୁ ସୁପାରିଶ ଦେଇଥିଲେ, ଯାହା 2002ରେ କ'ଣ ହେଲା? ଯୋଡ଼ା ହେଲା। କେଉଁଠି? ଆମର ସମ୍ବିଧାନ, ଭାରତୀୟ ସମ୍ବିଧାନରେ ଆଜି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ହିସାବରେ ଯୋଡ଼ା ହେଇଥିଲା। ଏବେ ଆମେ ଦେଖିବା ଆମର ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଅଛି, ସେଗୁଡ଼ିକ କ'ଣ କ'ଣ। ଆପଣଙ୍କୁ ଦେଖନ୍ତୁ, ବେଳେବେଳେ କୋଶ୍ଚିନ୍ ପଚାରିଦେବ କି ଏଇ ମୌଳିକ କର୍ତ୍ତବ୍ୟ କି ମୌଳିକ କର୍ତ୍ତବ୍ୟ ନମ୍ବର 4 କ'ଣ, ବା ଆପଣଙ୍କୁ କିଛି ଗୋଟେ ମୌଳିକ କର୍ତ୍ତବ୍ୟ ଦେଇଦେବ, ସିଏ ଆପଣଙ୍କୁ ପଚାରିଦେବ ଏଇ ଜିନିଷଟି ଆମର କେତେ ନମ୍ବର ମୌଳିକ କର୍ତ୍ତବ୍ୟରେ ଲେଖାଯାଇଛି। ତ ବି କେୟାରଫୁଲ୍। ଦେଖନ୍ତୁ, ଫାଷ୍ଟରେ ସେ ଆପଣଙ୍କୁ କ'ଣ କହୁଛି ଆମର? ଦେଖନ୍ତୁ, ସମ୍ବିଧାନର ଆଦର୍ଶ ମାନେ ବେସିକାଲି ଆମର ଯେଉଁ ସିଷ୍ଟମ୍ ଅଛି, ମାନେ ସମ୍ବିଧାନ, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆମର ଅଛି, ପାର୍ଲାମେଣ୍ଟାରୀ ରିଲେଟେଡ଼୍ ଯେତିକି ବି ଆମର ଅଛି ସବୁ କାର୍ଯ୍ୟାଳୟ, ତାଙ୍କୁ କ'ଣ କରିବା? ମାନିବା ଏବଂ ଆନୁଷ୍ଠାନମାନଙ୍କୁ ମାନିବା, ମାନେ ତାକୁ ଆଦର୍ଶ କରିବା ଏବଂ ତାଙ୍କୁ ମାନିବା। ତା ସହିତ କାହାକୁ ମାନିବା? ଜାତୀୟ ପତାକା, ମାନେ ଆମ ତ୍ରିରଙ୍ଗା ଏବଂ ଜାତୀୟ ସଙ୍ଗୀତକୁ ଆମେ କ'ଣ କରିବା? ସମ୍ମାନ ଦେବା ବା ତାକୁ ମାନିବା। ଦେନ୍ ସେକେଣ୍ଡ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ କ'ଣ ଦେଉଛି? ଯେତିକି ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କର ଯେଉଁ ସବୁ ଅଛି, ଜୟନ୍ତୀ ଅଛି, ତ ତାକୁ ସବୁ ମଧ୍ୟ ଆମେ ପାଳନ କରିବା ଏବଂ ତା ସହିତ କ'ଣ ହେବା? ତାଙ୍କୁ ବି ମଧ୍ୟ ଆମେ ସ୍ମରଣ କରିବା ଏବଂ ତାଙ୍କୁ ଆମେ ଆଜି ଆଇଡ଼ିଆଲ ଭାବରେ ମାନିବା। ଦେଖନ୍ତୁ, ଆମେ କାହାକୁ ଆଇଡ଼ିଆଲ ମାନିବା କି ନ ମାନିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ଆସିକି ଫୋର୍ସ କରିଦେବନି କି ନା ତୁମେ ଏହାକୁ ହିଁ ମାନିବ। ବାସ୍, ସେଇଟା ଆମ ଉପରେ, ସେଇଟା ଆମ ଡ୍ୟୁଟି, ଆମେ କଲେ କରିବୁ, ନହେଲେ ନାହିଁ। କିନ୍ତୁ ଏଗୁଡ଼ିକ ମୌଳିକ କର୍ତ୍ତବ୍ୟରେ ଯାଉଛି, କାହିଁକିନା ଯେଉଁମାନେ ବି ମୌଳିକ କର୍ତ୍ତବ୍ୟ ବନେଇଥିଲେ, ସେମାନେ ମାନେ ସବୁକିଛି ଭାବି ଚିନ୍ତିକି ହିଁ ବନେଇଛନ୍ତି। କେମିତି ଗୋଟେ ମାନେ ନର୍ମାଲ ସିଟିଜେନ୍ କେମିତି, ମାନେ ଦେଖନ୍ତୁ, ମୌଳିକ କର୍ତ୍ତବ୍ୟ ଯେତିକି ବି ଅଛି, ମାନେ ଯଦି ସେ ଗୋଟେ ଲୋକ ଭିତରେ ସେଇ ସବୁ ଗୁଣ ରହିଯାଉଛି, ତାହେଲେ ଆମେ ତାକୁ କହିପାରିବା କି ସେ ଗୋଟେ ସୁପରମ୍ୟାନ୍। ତ ଓଭିୟସଲି ଯଦି ସେତିକି ଗୁଣ ଜଣଙ୍କ ଭିତରେ ରହିଯାଉଛି ଏବଂ ଯେଉଁମାନେ ବନେଇଥିଲେ, ସିଏ ଆଶା କରୁଥିଲେ କି ଭାରତର ଯେଉଁ ନେକ୍ସଟ ନାଗରିକମାନେ ହେବେ, ତ ସେମାନଙ୍କ ମଧ୍ୟରେ ଏଇସବୁ ଗୁଣ ମାନେ ଭରପୁର ହେଇକି ରହୁ ଏବଂ ସେମାନେ ଆଜ୍ ଏ ସୁପର ମ୍ୟାନ୍ ୟା ମାନେ ଗୁଡ଼୍ ମ୍ୟାନ୍ ଅଲସୋ, ତ ସେମିତି ସେ ଗଣା ହୁଅନ୍ତୁ। ନମ୍ବର 3ରେ ଦେଇଛି ଭାରତର ସାର୍ବଭୌମ, ମାନେ ଭାରତର ଏକତା। ହିନ୍ଦୁ ମୁସଲିମ କୌଣସି ଧର୍ମଗତ ଆମେ ଡିଫରେନ୍ସ ରଖିବା ନାହିଁ ଏବଂ ଏହାର ସଂହତି, ମାନେ ଆମର ଯେତିକି ଜିନିଷ ସବୁ ଅଛି, ତାର ଯେଉଁ ନ୍ୟାଚୁରାଲ୍ ବିୟୁଟି ଅଛି ୟା ସବୁ କିଛି ଅଛି, ତ ତାକୁ ବି ଆମେ ବଜେଇ ରଖିବା ଏବଂ ତାକୁ ଆମେ ସୁରକ୍ଷା ଦେବା। ନା କି ଆମେ ମାନେ କ'ଣ ମାନେ ଜାତି ଜାତି ଭିତରେ କି ଧର୍ମଗତ ଭିତରେ ଆମେ ଲାଗିଯାଇକି ତାଙ୍କର ଯାହା ଅଛି, ଲେଟ୍ ଗୋଟେ ଅଲଗା ରିଲିଜିଅନ୍ର କିଛି ଗୋଟେ ଜିନିଷ ଅଛି, ଆମ ରିଲିଜିଅନ୍ରେ କିଛି ଗୋଟେ ଜିନିଷ ଅଛି, ଆମେ ମିଶିକି ତାକୁ ଭାଙ୍ଗି ତୁଟି ଦେବା ନାହିଁ। ତ ସେଥିପାଇଁ କ'ଣ କହୁଛି? ସାର୍ବଭୌମ ଆମେ ବଜାଇ ରଖିବା। ଦେନ୍ ଆମେ ଯଦି ନମ୍ବର 4ରେ ଦେଖିବା, ସେ କ'ଣ କହୁଛି? ନମ୍ବର 4ରେ ଆମେ କ'ଣ ଆମର ଡ୍ୟୁଟିଜ୍ ରହିଛି? ଦେଶର ରକ୍ଷା କରିବା ପାଇଁ ଏବଂ ଯେତେବେଳେ ବି ଦେଶର ରକ୍ଷା କ୍ଷେତ୍ରରେ ଯେତେବେଳେ ବି ଆମକୁ ମାନେ ଡାକରା ଆସିବ, ମାନେ କହିବା ମାତ୍ରେ ଆମେ କ'ଣ କରିବା? ଦେଶ ସେବାରେ ଲାଗିଯିବା। ଦେଖନ୍ତୁ, ଆମକୁ ଦେଶର ଡାକରା ଆସିବ, ମାନେ ଯେଉଁଠି ବି ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ଆମେ ଯିବା କି ନ ଯିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି ନା। କିନ୍ତୁ ଏସବୁ ଗୋଟେ ଗୋଟେ ମୌଳିକ କର୍ତ୍ତବ୍ୟ ବୋଲି ଆମେ କହିବା। ତ ଏଥିପାଇଁ ଆପଣଙ୍କୁ ଡକାଗଲା କି ଭାଇ ଦେଖ, ଆର୍ମିରେ ଲୋକମାନେ ସର୍ଟ ଅଛନ୍ତି, ବର୍ତ୍ତମାନ ଯୁଦ୍ଧ ଚାଲିଛି, ମାନେ ଜେନେରାଲ ଲୋକମାନେ ଆସ, ଆସିକି ଜଏନ୍ କର। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ନା କି ଆପଣ ଯିବେ କି ନାହିଁ। ନା କି ଆପଣ ଗଲେନି ବୋଲି ଆପଣ ଗଭର୍ଣ୍ଣମେଣ୍ଟ କ'ଣ ଆସିକି ଆପଣଙ୍କୁ ଥାନାକୁ ନେଇଯିବ? ନାହିଁ, ନେବନି। ଅଲଗା କଣ୍ଟ୍ରିରେ ଏସବୁ ଥାଏ, କିନ୍ତୁ ଆମ ଭାରତରେ ଏସବୁ ନାହିଁ। ନମ୍ବର 5 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଦେଖିବା କି ଭ୍ରାତୃତ୍ୱର ବିକାଶ। ଆପଣ ସ୍କୁଲରେ ଅଗଷ୍ଟ 15ରେ ଆପଣ ଗୀତ ଗାଇଥିବାର ଶୁଣିଥିବେ କି ଭାଇରେ ଭାଇ ଏକ ହୁଅ, ଏକ ହୋଇ ଆଗେଇ ଆସ। ତ ଏମିତି ଗୋଟେ ଗୀତ ଅଛି।
ଯେଉଁଟାକି ଆମେ ଅଗଷ୍ଟ 15ରେ ହିଁ ଗାଇଥାଉ। ଏବଂ ଏଇ ଗୀତର ମିନିଂ କ'ଣ? ଏଇ ଗୀତର ମିନିଂ କି କୁହାଯାଉଛି କି ଆମେ ସମସ୍ତେ ଏକ ହେବା ଏବଂ ଆମ ଦେଶକୁ ଆଗେଇ ନେବା ଏବଂ ତାପରେ କ'ଣ କରିବା, ମାନେ ଭ୍ରାତୃତ୍ୱର ବିକାଶ କରିବା। ଆମେ ସମସ୍ତେ ଭାରତବାସୀ ଗୋଟେ ପରିବାର ହେଇକି ଚଳିବା। ତ ସେଥିପାଇଁ କୁହାହେଉଛି ମାନେ ଭ୍ରାତୃତ୍ୱର ବିକାଶ କରିବା ବା ଭାଇଚାରା ଏଠି କ'ଣ କରିବା, ସ୍ପ୍ରେଡ଼୍ କରିବା ଏବଂ ସମାନତାର ଭାବ, ମାନେ ସମସ୍ତେ ସମାନ, ସମସ୍ତେ ଇକ୍ୱାଲ୍ର ଭାବନା ରଖିବା ଏବଂ ଏମିତି ଏକ ପ୍ରଥାର ତ୍ୟାଗ କରିବା ଯାହାକି ନାରୀ ମାନେ ନାରୀମାନଙ୍କୁ ମାନେ ବିରୋଧ କରେ। ଯେମିତିକି ଆଗରୁ କିଛି ଥିଲା କି ନାରୀମାନେ ପାଠ ପଢ଼ିବେନି, ଭୋଟ ଦେଇପାରିବେନି, ଏମିତି ସବୁ ସିଷ୍ଟମ୍ ଥିଲା ନା। ତ ଏଇସବୁ ପ୍ରଥାକୁ ବିରୋଧ କରିବା ଏବଂ ଯେମିତିକି ସତୀଦାହ ପ୍ରଥା ଥିଲା, ତ ଏମିତି ବହୁତ କିଛି ପ୍ରଥା ଥିଲା ଯେଉଁଗୁଡ଼ାକ ସବୁ ଓଭିୟସଲି ଆମ ସମ୍ବିଧାନରୁ ମାନେ ବର୍ତ୍ତମାନ ନାହିଁ ଆମ ଭାରତରେ ଏବଂ ସମ୍ବିଧାନରେ ବି ତାକୁ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ସମ୍ବିଧାନରେ ଏଇଆ ଉଲ୍ଲେଖ କରାଯାଇଛି, ଯେତେବେଳେ କି ଏମିତି ଏକ ପ୍ରଥାର ତ୍ୟାଗ କରିବା ଯେଉଁଠିକି ନାରୀମାନଙ୍କୁ ଅପମାନ ଦିଆହେଉଛି କି ନାରୀମାନଙ୍କୁ ସେଇଟା କରିବା ପାଇଁ ବିରୋଧ କରାଯାଉଅଛି। ନମ୍ବର 6 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କହୁଛି? ଗୌରବ ସଂସ୍କୃତିର ପରମ୍ପରାକୁ ଆମେ ସମ୍ମାନ କରିବା। ଯେଉଁ ଆମ ଭାରତର କିଛି ସଂସ୍କୃତି ଅଛି, ଆମର ଯେଉଁ ଐତିହ୍ୟ ଅଛି, ତ ତାକୁ ଆମେ କ'ଣ କରିବା? ସବୁବେଳେ ସମ୍ମାନ କରିବା। ତ ସେଥିପାଇଁ ସବୁବେଳେ ଆମେ କ'ଣ କୁହାଯାଏ? ଅତିଥି ଦେବ ଭବ। ଏଇଟା ହେଉଛି ଆମ ସଂସ୍କୃତି। ତ ସେଥିପାଇଁ ଆମେ ତା'ର ସମ୍ମାନ କରିବା ନିହାତି ଦରକାର। 7 ମୌଳିକ କର୍ତ୍ତବ୍ୟ କ'ଣ କହୁଛି? ଆମର ପରିବେଶକୁ ସୁରକ୍ଷା କରିବା ଏବଂ ଏହାର ଉନ୍ନତି ମଧ୍ୟ କରିବା। ଯେମିତିକି ଆମର ଗୋଟେ କିଛି ଅଛି ପରିବେଶରେ, ଆମର କିଛି ଗୋଟେ ଆପଣଙ୍କ ଏରିଆରେ ଗୋଟେ ବଡ଼ କ'ଣ ଜଙ୍ଗଲଟେ ଅଛି, ତ ସେଇଟା ଆପଣଙ୍କ ପରିବେଶ କହିଲେ ତୃପ୍ତି ହେବ ନାହିଁ। ଦେଖନ୍ତୁ, ପରିବେଶ ତ ସବୁ କୁହାଯିବ। ଜଷ୍ଟ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଅଛି, ସେଠି ଗୋଟେ ଛୋଟ ଝରଣାଟେ ବହିଯାଉଛି, ତ ସେଠି ଆପଣ ଉନ୍ନତି କରିବେ, ମାନେ ଆହୁରି ଗଛ ଲଗାଇବେ, ତାକୁ ଆହୁରି ବହୁତ ଭଲ ଭାବରେ କ'ଣ କରିବେ, ରିପ୍ରେଜେଣ୍ଟ କରିବେ ଏବଂ ସେଠି କେମିତି ଆହୁରି ମାନେ ଆଜ୍ ଏ ହେରିଟେଜ୍ ବନିପାରିବ, ଆପଣ ସେଇଟାକୁ ଲକ୍ଷ୍ୟ ଦେବେ, ଯେଉଁଟାକି ଆମେ ଉନ୍ନତି ମଧ୍ୟ କହିଥାଉ। ଏବଂ ତା ସହିତ ଆମେ କ'ଣ କରିବା? ଯେମିତିକି ଆମର ଅରଣ୍ୟ, ନଦୀ, ହ୍ରଦ ଏବଂ ବନ୍ୟପ୍ରାଣୀ ଏବଂ ବନ୍ୟ ବି ମଧ୍ୟ, ତାଙ୍କୁ କ'ଣ କରିବା? ଆମେ ତାଙ୍କୁ ସୁରକ୍ଷା ମଧ୍ୟ ଦେବା ଏବଂ ତାଙ୍କ ପାଇଁ ଏକ ମାନେ କ'ଣ ଏକ କାଇଣ୍ଡ ହାର୍ଟେଡ଼, ମାନେ ଯେଉଁଟାକି ଆମେ ହ୍ୟୁମାନିଟି, ଆକ୍ଚୁଆଲି ହ୍ୟୁମାନିଟି କୁହନ୍ତି, ତ ସେଇଟାକୁ ଆମେ ପ୍ରଦର୍ଶନ କରିବା। କାହିଁକିନା ଆଖିର ସେମାନେ ତ ନିର୍ଜୀବ ନା, ତ ସେମାନେ କିଛି କରିପାରିବେନି ବିଚରା। ତ ଓଭିୟସଲି ଯାହା ବି ତାଙ୍କ ପାଇଁ କରିବାର ଅଛି, ତ ଓଭିୟସଲି ଆମକୁ ହିଁ କରିବାର ଅଛି। ଯଦି ବନ୍ୟପ୍ରାଣୀ ବି ମଧ୍ୟ ମାନେ କ'ଣ, ସେମାନେ ମଧ୍ୟ ଜୀବ ହେଲେ ବି କିନ୍ତୁ ସେମାନଙ୍କ ପାଖରେ ଏତେ ବ୍ରେନ୍ ନାହିଁ କି ସେମାନେ ନିଜ ନିଜର କେୟାର ନେଇପାରିବେ କି ମାନେ ସେମାନେ ନିଜ ଲାଇଫ୍ ନିଜେ ଗଢ଼ିପାରିବେ। ତ ସେଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଯେଉଁ ଯାହାକି ଆମେ ସେମାନଙ୍କୁ ଠିକ୍ ଜାଗାରେ, ଠିକ୍ ଠିକ୍ ସ୍ଥାନରେ ଆମେ ତାଙ୍କୁ ରଖିପାରିବା। ଦେନ୍ ଆମେ ନମ୍ବର 8ରେ ଦେଖିବା। ନମ୍ବର 8 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କୁ କ'ଣ କହୁଛି? ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ କରିବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ନା ବହୁତ ଭଲ ଲାଇନ୍ ହେଲା। ଯେଉଁମାନେ ଲେଖିଛନ୍ତି ନା, ସେମାନଙ୍କ ପାଇଁ ତ ଗୋଟେ କ୍ଲାପ୍ ନିହାତି ଦରକାର। କାହିଁକି ନା ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ କରିବା। ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣର ମାନେ କି ଆପଣଙ୍କୁ କିଏ କ'ଣ କହିଦେଲା, ଆପଣ ସେଇଟା ବିଶ୍ୱାସ କରନ୍ତୁନି। ଥିଙ୍କ ଲଜିକାଲି। ଆପଣ ଲଜିକାଲି ଥିଙ୍କନ୍ତୁ, ମାନେ ଭାବନ୍ତୁ, ତର୍କ କରନ୍ତୁ, ଡିବେଟ୍ କରନ୍ତୁ। ବାସ୍ ଆପଣଙ୍କୁ ମାନେ ଗୋଟେ କ'ଣ ବୈଜ୍ଞାନିକ ମାନେ ନୁହେଁ ଯେ ଯେଉଁମାନେ କିଛି ଡେଭଲପ୍ କରିଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ବାସ୍ ସେ କଥାକୁ ନେଇକି ସେ କୁହାହେଇନି। ସେ କୁହାହେଇଛି କି ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିକାଶ କରନ୍ତୁ। ବାସ୍ ଆମେ ସେଇଟା କରିବା। ତା ସହିତ ଆମେ କ'ଣ କରିବା? ମାନବବାଦର ବିକାଶ କରିବା ଏବଂ ଜ୍ଞାନ ଅର୍ଜନ କରିବାର ଇଚ୍ଛାକୁ ମଧ୍ୟ ବିକାଶ କରିବା। ଓଭିୟସଲି ଆମେ ଯଦି ଜ୍ଞାନ ଅର୍ଜନ କରିବାର ଇଚ୍ଛାକୁ ଯଦି ବିକାଶ ନ କରିବା, ତାହେଲେ ଆମେ ଜ୍ଞାନ କେମିତି ଅର୍ଜନ କରିପାରିବା? ଆମ ଭାରତର ନାଁ କେମିତି ଆମେ ଆଗକୁ ନେବା? ତ ଓଭିୟସଲି ଆମେ ଜ୍ଞାନ ଅର୍ଜନର ଇଚ୍ଛାକୁ ମଧ୍ୟ ବିକାଶ କରିବା ଏବଂ ସଂସ୍କାର, ମାନେ ଯେଉଁଟାକି ଆମ ସଂସ୍କୃତିରୁ ଆସୁଛି, ସଂସ୍କାରର ମନୋଭାବ ମଧ୍ୟ ବିକାଶ କରିବା। ନମ୍ବର 9 ମୌଳିକ କର୍ତ୍ତବ୍ୟ କ'ଣ କହୁଛି? ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା। ଯେଉଁଟାକି ଆମ ରାଷ୍ଟ୍ରର ସମ୍ପତ୍ତି, ଯେଉଁଟାକି ଆମ ଭାରତର ସମ୍ପତ୍ତି, ଆମେ ତାକୁ କ'ଣ କରିବା? ଆମେ ତାକୁ ସୁରକ୍ଷା ପ୍ରଦାନ କରିବା ଏବଂ ହିଂସା ଭାବର ତ୍ୟାଗ କରିବା। ଯେମିତିକି ମୁଁ ଆପଣଙ୍କୁ ଯଦି ଗୋଟେ ଏକ୍ଜାମ୍ପଲ୍ କହିବି, ଯେମିତିକି ଆମ ଷ୍ଟେଟ୍ର କିଛି ଗୋଟେ ଜିନିଷ ଅଛି। ଯେମିତି ମୁଁ ଆପଣଙ୍କୁ କହିବି କି ଆମ ଷ୍ଟେଟ୍ର ମାନେ ଜଗନ୍ନାଥ ଟେମ୍ପଲ୍ ଅଛି। ଆମେ କିଛି ପିଲା ମିଶିକି ଆମେ ଯାଇଛେ କେଉଁଠିକି? ଆମେ କୋଲକାତା ଯାଇଛେ। ତ କୋଲକାତାର ସେଠି ଆମର କ'ଣ ଅଛି? ଗଙ୍ଗା ନଦୀ ଅଛି ଏବଂ ତା ସହିତ ବି ଆପଣଙ୍କର ସେଠି କାଳିଘାଟି ଫାଳିଘାଟି ଅଛି ଏବଂ ବେଲୁଡ଼ ମଠ ଅଛି, ତ ସେସବୁ ଅଛି। ତ ଆପଣ ଯେତେବେଳେ ଯାଇଛନ୍ତି, ତ ଦେଖନ୍ତୁ, ଗଙ୍ଗା ନଦୀରେ ଆପଣ ଯେତେବେଳେ ଯାଉଛନ୍ତି ବା ଗଙ୍ଗା ନଦୀକି ଆପଣ ଦେଖିବା ପାଇଁ ଯାଇଛନ୍ତି, ଆପଣ ସେଠି ଖାଉଥିବେ, କିଛି ଜିନିଷ ଖାଉଥିବେ, ଯେମିତିକି ଫ୍ରୁଟି ହେଇଯାଉ, ଚକୋଲେଟ୍ ହେଇଯାଉ, କୁରକୁରି ହେଇଯାଉ, ଆପଣ ଖାଉଛନ୍ତି। ତ ଖାଇକି ଆପଣ କ'ଣ କରିବେ? ହଁ, ଏଇଟା ତ ନଦୀଟା, ମୁଁ ଫିଙ୍ଗିଦିଏ ଆଉ। ତ ଆପଣ ଏଇ କାମ କରନ୍ତି ବେସିକାଲି, ଯେଉଁଟାକି କ'ଣ ହେଲା? ଆମ ସମ୍ପତ୍ତିର ଅସୁରକ୍ଷା ହେଲା, ଯେଉଁଟାକି ଆମ ମନରେ ହିଂସା ହେଲା, ଏଇଟା ତ ଆମ ଜିନିଷ ନୁହେଁ ନା, ଆମେ ଫିଙ୍ଗିଦେବା। ନାଇଁ, ଏସବୁ ଆମେ କରିବା ନାହିଁ। ନମ୍ବର 10 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କହୁଛି? ବ୍ୟକ୍ତିଗତ ଏବଂ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍ସର୍ଗ ସାଧନ କରିବା। ଯଦି ମୁଁ ଆପଣଙ୍କୁ ଏହାର ଏକ୍ଜାମ୍ପଲ୍ ଦେବି, ଯେମିତି ଆମର ଧୀରୁଭାଇ ଅମ୍ବାନୀ, ତ ସିଏ କ'ଣ କରୁଛନ୍ତି? ବ୍ୟକ୍ତିଗତ ଭାବରେ ଆମ ଦେଶର ନାଁ ସିଏ ଉଠାଉଛନ୍ତି ନା। ଏବଂ ମୁଁ ଯଦି କହିବି ଟାଟା, ଟାଟା ହେଉଛି କ'ଣ? ଓଭିୟସଲି ଟାଟା ହେଉଛି ଜଣେ କରିଛନ୍ତି, ବଟ୍ ବର୍ତ୍ତମାନ ଟାଟା ହେଉଛି ଗୋଟେ ଗ୍ରୁପ୍ ହେଇଗଲାଣି ନା। ତ ଟାଟାର ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି, ଯେମିତି ଆପଣ ଯାହା ଖାଆନ୍ତୁ ଟାଟା, ଟାଟା, ଟାଟା। ତ ସେଇଟା କେମିତିକା ଉଠାଉଛି? ତ ସେ ଗୋଟେ ବ୍ୟକ୍ତିଗତ ମାନେ ସମଷ୍ଟିଗତ ହେଇକି ସେ କ'ଣ କରୁଛି? ଆମ ଦେଶର ନାଁ ମଧ୍ୟ ସେ ଉପରକୁ ନେଉଛି, ଯେଉଁଟାକି ଆମେ ଉତ୍ସର୍ଗ କରିବା ମାନେ ଉପରକୁ ନେବା ଆମ ଦେଶର ନାଁ। ଏବଂ ସେମିତି ବି ପାଠ ପଢ଼ିକି ବି ଆପଣ ନେଇପାରିବେ, ଯେମିତିକି ଆମର APJ Abdul Kalam, ସେ ପାଠ ପଢ଼ିକି କ'ଣ କରିଥିଲେ? ବ୍ୟକ୍ତିଗତ ଭାବରେ ସେ ଆମ ଦେଶର ନାଁ ମଧ୍ୟ ଉପରକୁ ନେଇଥିଲେ। ନମ୍ବର 11 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଦେଖିବା କି ଆମର କମ୍ପଲସରି ଶିକ୍ଷା କେତେରୁ କେତେ ବର୍ଷ ପର୍ଯ୍ୟନ୍ତ? 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତ୍ୟେକ ମାତା ପିତା ବା ଅଭିଭାବକ ଯିଏ ବି ଅଛନ୍ତି, ତାଙ୍କ ନିଜ ସନ୍ତାନ ହେଉ କି ସେ କାହାକୁ ପାଳିଥାନ୍ତୁ କି ସେ କାହାକୁ ମାନେ କ'ଣ ଯାହା ବି କରିକି ଆଣିକି ରଖିଥାନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କ'ଣ? ତାଙ୍କୁ କେତେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ମୌଳିକ ଶିକ୍ଷା ବା ପ୍ରାଥମିକ ଶିକ୍ଷା ଦେବାର ଅଧିକାର ମଧ୍ୟ ରହିଛି। ଏଥିସହିତ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କମ୍ପ୍ଲିଟ୍ କଲେ କେତୋଟି? 11ଟି। ଏବଂ ତା ସହିତ ଆମେ ଏହାର ବେସିକ୍ ଦେଖିଲେ, କେବେ କ'ଣ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା କେବେ କ'ଣ ଆମ ସମ୍ବିଧାନକୁ ଆସିଥିଲା ଏବଂ ଫାର୍ଷ୍ଟ ଟାଇମ୍ କେବେ ଏହାର ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରାଯାଇଥିଲା। ମୋର କିଛି ସର୍ଟ ସର୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କୁ। ଆଶା କରୁଛି ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦେବେ। ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ କି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେବେ ସମ୍ବିଧାନକୁ ଆସିଥିଲା ଏବଂ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କାହା ଦ୍ୱାରା ଅଣାଯାଇଥିଲା? ଥାର୍ଡ଼ କ୍ୱେଶ୍ଚନ୍ ମୋର ରହିବ, 1976ରେ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କି ଅଣାଯାଇଥିଲା? ନମ୍ବର 4 କ୍ୱେଶ୍ଚନ୍ ରହିବ, ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କିଏ? ନମ୍ବର 5 କ୍ୱେଶ୍ଚନ୍ ରହିବ, 1976ରେ ଆମେ ଜାଣିଲେ କ'ଣ କି ଇନ୍ଦିରା ଗାନ୍ଧୀ ସରକାର ଚାଲୁଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ଭାରତର କେଉଁ ପଦବୀରେ ଥିଲେ? ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ମୋତେ ନିଶ୍ଚିତ ଭାବରେ ଦେବେ। ଆଶା କରୁଛି ଆପଣମାନେ କ୍ଲାସ୍ଟିକୁ ଏନ୍ଜୟ କରିଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଛି ବି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। Thanks for watching, thanks for listening, have a great day.